ସାଜାଏ ରେଖେছি।
ଗୌରାଙ୍ଗ ଆସିବେ ବୋଲି আমি ସାଜାଏ ରେଖେছি।
ଗୌରାଙ୍ଗ ଆସିବେ ବୋଲି আমি ସାଜାଏ ରେଖେছি।
এসো হে গৌর,
এসো হে গৌর,
এসো হে গৌর,
এসো হে গৌর,
তোমার কীর্তন তুমি করো, এসো হে গৌর।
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 তোমার কୀର୍ତ୍ତନ তুমি କର, ଏସୋ ହେ ଗୌର। ତମ ପିଲାମାନଙ୍କୁ ବିଶେଷ କରି ଅନୁରୋଧ କରାଯାଉଛି, ତମେ କଂସାଳ କିଏ ବଜାନା, କଂସାଳ ମିଳୁନି ଆମ ପିଲାଙ୍କ ସହିତ, କଂସାଳ ମିଳୁନି, ବଜାନା।
ନାଇଁ ନାଇଁ, ବଜା ଟିକେ ତାଳ ଦେଖିକି ବଜା। ଆଉ ଗୋଟିଏ ଅନୁରୋଧ, ସମସ୍ତ କୀର୍ତ୍ତନିଆ ଭାଇମାନେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ଟିକେ ଅଭିରାମ ଉପରେ ପକେଇବେ। ହ୍ୟାଲୋ। ପ୍ରଭୁ ଆଜି ସନ୍ନ୍ୟାସୀ ହେବେ, ବିଦାୟ ନେବେ। ରମେଶ ଭାଇ, ମୋର ବଡ ଭାଇ, ଆଜି ଠାକୁର ଆମର ଆଜି ବିଦାୟ ନେବେ। ଏଠି କୁଞ୍ଜ ଛାଡି ମା ପାଖରେ କଥା ଦେଇକି ଯିବେ, ମୁଁ ସୂର୍ଯ୍ୟାସ୍ତ ଫେରି ଆସିବା ପାଇଁ। ହଁ, ସମୟ ତ ଅତିକ୍ରାନ୍ତ ହେଲାଣି, ସମୟ 12ଟା ଉପରେ। ପ୍ରଭୁ ଆଜି ଯେତେବେଳେ ଗଙ୍ଗା ଧରିତ୍ରୀ କୂଳରେ ଅଭିମାନ କରି ବସିଛନ୍ତି, କେଶବ ଭାରତୀ ପାଖକୁ ଯାଇଛନ୍ତି ଦୀକ୍ଷା ନେବା ପାଇଁ। କେଶବ ଭାରତୀ କହିଲେ, ମା ଠାରୁ ଭିକ୍ଷା ନ ନେଲେ ମୁଁ ଦୀକ୍ଷା ଦେବି ନାହିଁ। କହିଲେ, ମା ପାଖକୁ ଯିବାକୁ ପଡିବ। କହିଲେ, ହଁ, ନିଶ୍ଚିତ ଯିବାକୁ ପଡିବ। ତମେ ଯେତେବେଳେ ସନ୍ନ୍ୟାସୀ ହବ, ପ୍ରଥମେ ମା ତମକୁ ଭିକ୍ଷା ନଦେଲେ ମୁଁ ତମକୁ ସନ୍ନ୍ୟାସୀ କରିପାରିବି ନାହିଁ।
ତମକୁ ଏ ସଂସାରରେ ସନ୍ନ୍ୟାସୀ ବୋଲି କିଏ ମାନିବ?
ହଁ, ସିଏ ବି ଗୋଟେ ସତ କଥା। ସନ୍ନ୍ୟାସୀ ବୋଲି କିଏ କାହିଁ ମାନିବ? ପ୍ରଭୁ ଯେତେବେଳେ ପାଟି ଟିକେ କରନା, ଚୁପଚାପ ଠିଆ ହୁଅ, ପଛରେ ଗପିବ ଯାଇକି ରୁମରେ। ପ୍ରଭୁ ଯେତେବେଳେ ମାଙ୍କ ପାଖରୁ ବିଦାୟ ନେବା ପାଇଁ ଚାହୁଁଛନ୍ତି, ମାକୁ ପ୍ରଭୁ ବୁଝେଇଛନ୍ତି, କିନ୍ତୁ ମା ମନ ଜମା ବୁଝୁନି। ମାନସ, ଏପଟକୁ ଆସ। ହେଲ। ବୋଲ କି ଜ୍ଞାନ ବୁଝାଉ ମୋରେ, ବୋଲ ହରେ ନିମାଇ।
ଆରେ କି ଜ୍ଞାନ ବୁଝାଉ ମୋରେ, ଆରେ ନିମାଇ।
ମା କହୁଛି, ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରିଥିଲି, ଶେଷରେ କଣ ମତେ ଜ୍ଞାନ ଦବା ପାଇଁ? ଆଉ ତତେ କିଏ ମିଳିବେନି ସଂସାରରେ, ମାକୁ ଦେଲୁ ଜ୍ଞାନ। ଆରେ ଯିଏ ତତେ ଛୋଟରୁ ବଡ କଲା, ଖାଇବା ପିଇବା ଶିଖେଇକି ତତେ ଏଡ ବଡ କିଏ କଲା, ସିଏ ଫେରେ ଜ୍ଞାନ।
ଏ କା ପାଇଁ ଦାଣ୍ଡରେ ଚାଲୁଛୁ ରେ?
କି ଜ୍ଞାନ ବୁଝାଉ ମୋରେ, ଆରେ ନିମାଇ। ହ୍ୟାଲୋ, ଭାଇ, ସୁଖୀ ଧନ ନଳାର ହାର ନୀଳମଣି,
କି ଜ୍ଞାନ ବୁଝାଉ ମୋରେ, ଆରେ ନିମାଇ।
ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ।
ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ।
ଆହାରେ ବୟସେ ନ ଯା ବାପ ଛାଡ଼ି ଘର ଦ୍ୱାର।
ବୟସେ ନ ଯା ବାପ ଛାଡ଼ି ଘର ଦ୍ୱାର।
କୋଇର ବଳା ଋଷିକେଶ, ତୁ ଯଦି ଏ ବୃଦ୍ଧା ବୟସରେ ଛାଡ଼ି ଆମକୁ ଚାଲି ଯାଉ, ତାହେଲେ ଆମେ କାହା ପାଖରେ ରହିବୁ? କାହାକୁ ଏ ଦୁଃଖ କଥା କହିବୁ? ବୋଲ ପାଞ୍ଚ ସାତ ନାଇଁ ମୋର ରେ କୂଳକୁ
ପାଞ୍ଚ ସାତ ନାଇଁ ମୋର ରେ କୂଳକୁ ନନ୍ଦନ।
ପାଞ୍ଚ ସାତ ନାଇଁ ମୋର ରେ କୂଳକୁ ନନ୍ଦନ।
ପାଞ୍ଚ ସାତ ନାଇଁ ମୋର ରେ କୂଳକୁ ନନ୍ଦନ।
ଚାଲି ଯିବୁ ଆରେ ମୋର କୁଣି ଧନରେ, ମୋର କୁଣି ଧନ।
ଚାଲି ଯିବୁ ଆରେ ମୋର କୁଣି ଧନରେ, ମୋର କୁଣି ଧନ।
ଲୋକେ ଶିବ ପୂଜା କରି ପାଇଥିଲି ତୋତେ, ନବମତୀ ଭାଗ୍ୟବତୀ ବୋଲନ୍ତି ସମସ୍ତେ।
ଲୋକେ ଶିବ ପୂଜା କରି ପାଇଥିଲି ତୋତେ, ନବମତୀ ଭାଗ୍ୟବତୀ ବୋଲନ୍ତି ସମସ୍ତେ।
ତୁହି ଚାଲିଗଲେ ଧନରେ ନଦିଆ ଅନ୍ଧାର,
ତୁହି ଚାଲିଗଲେ ଧନରେ ଚୌଦିଗ ଅନ୍ଧାର।
ତୁହି ମୋ କୁଳ ଚନ୍ଦ୍ରମା ସମ୍ପଦ ଭଣ୍ଡାରରେ, ସମ୍ପଦ ଭଣ୍ଡାର।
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 ପ୍ରଭୁଙ୍କର ତ ବାର ଦ୍ୱାର ବୁଲିବାର ଇଚ୍ଛା ଅଛି। ଭିକ୍ଷା ମାଗି କଳି ଯୁଗର ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ମା ଗର୍ଭରେ ଶପଥ ନେଇଛନ୍ତି, ମା ବି ଜାଣିଛନ୍ତି, କିନ୍ତୁ ତାଙ୍କର ଆଉ ମନେ ନାହିଁ। ତୋର ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
ତୋର ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
ବାରମ୍ବାର ତତେ ମନା କଲି ଯେତେ,
ଏ ବାରବାର ତତେ ଏ ମନା କଲି ଯେତେ,
ବୁଝିଲୁ ନାହିଁ ତୁମରି ତୋର ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
କାନ୍ଦୁ ଅଛି କୂଳ ମଧୁରାଙ୍ଗଣା ଶାଳେ,
କାନ୍ଦୁ ଅଛି କୂଳ ମଧୁରାଙ୍ଗଣା ଶାଳେ।
କାନ୍ଦୁଛନ୍ତି ମଧୁଆଙ୍କ ପ୍ରାଣ ବିକଳେ।
କାନ୍ଦୁଛି ମଧୁଆ ପ୍ରାଣ ବିକଳେ।
ମୋର ଦୁଃଖୀ ସଂସାରୀ,
ମୋର ଦୁଃଖୀ ସଂସାରୀ।
ଚାଲିଯିବୁ ଆରେ ମାଳି,
ଚାଲିଯିବୁ ଆରେ ମାଳି।
ବୋଲ ବାରମ୍ବାର ତତେ ମନା କଲି ଯେତେ,
ବାରବାର ତତେ ମନା କଲି ଯେତେ,
ବାରମ୍ବାର ତତେ ମନା କଲି ଯେତେ,
ବାରବାର ତତେ ମନା କଲି ଯେତେ,
ବୁଝିଲୁ ରାଗ।
ବାର ଦ୍ୱାର ବୁଲିବାକୁ
ଅଛି ରେ ଯୋଗ।
ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
ବାର ଦ୍ୱାର ବୁଲିବାକୁ ଅଛି ରେ ଯୋଗ।
ପ୍ରଭୁ କହୁଛନ୍ତି, ମା, ମୋ ଲାଗି ତମେ ଚିନ୍ତା କର ନା, ମୁଁ ଯୁଆଡେ ଯାଇଥିଲେ ବି ତମରି ପାଖକୁ ଫେର ଦିନେ ନା ଦିନେ ନିଶ୍ଚୟ ଆସିବି। ବୋଲ ମୋ ଲାଗି ନ କର ଚିନ୍ତା ହେ ନିବେଦନ,
ମୋ ଲାଗି ନ କର ଚିନ୍ତା ହେ ନିବେଦନ।
ମୋ ଲାଗି ନ କର ଚିନ୍ତା ହେ ନିବେଦନ।
ମୋ ଲାଗି ନ
ଯଶୋମତୀ, ମୁଁ ସେଇ କହ୍ନେଇ।
ତୁମେ ସେଇ ଯଶୋମତୀ, ମୁଁ ସେଇ କହ୍ନେଇ।
ତୁମେ ସେଇ ଯଶୋମତୀ, ମୁଁ ସେଇ କହ୍ନେଇ।
ତୁମେ ସେଇ ଯଶୋମତୀ, ମୁଁ ସେଇ କହ୍ନେଇ।
ହେ ଯୁଗେ ତୁମ ସୁତ ଗୌରାଙ୍ଗ ନିମାଇ, ହେ ଗୌରାଙ୍ଗ ନିମାଇ।
ହେ ଯୁଗେ ମା ତୁମ ସୁତ ଗୌରାଙ୍ଗ ନିମାଇ, ହେ ଗୌରାଙ୍ଗ ନିମାଇ।
ହେ ଯୁଗେ ତୁମ ସୁତ ଗୌରାଙ୍ଗ ନିମାଇ, ହେ ଗୌରାଙ୍ଗ ନିମାଇ।
ହେ ଯୁଗେ ମା ତୁମ ସୁତ ଗୌରାଙ୍ଗ ନିମାଇ, ହେ ଗୌରାଙ୍ଗ ନିମାଇ।
ସେ ବେଳ ମଥୁରା ଯାତ୍ରା, ଏ ବେଳ ସନ୍ନ୍ୟାସ, କାନ୍ଦିବୁ ନାହିଁ ଜନନୀ ଆକୁଳେ ଅବଶ୍ୟ।
ଯାତ୍ରା ଏ ବେଳ ସନ୍ନ୍ୟାସ, କାନ୍ଦିବୁ ନାହିଁ ମୋ ଲାଗି ଆକୁଳେ ଅବଶ୍ୟ।
ହୃଦୟ ମନ୍ଦିରେ ମତେ ରଖିଥାଅ ମତେ,
ହୃଦୟ ମନ୍ଦିରେ ମାଲୋ ଦେଖୁଥାଅ ମତେ।
ଶୁଭ ଅନୁମତି ଦିଅ ମା ସନ୍ନ୍ୟାସ ନିମନ୍ତେ।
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 ମା ସିନା ପୁଅ କଥା ଜାଣେ, ଆଉ କଣ ବାପା କଣ ଜାଣେ? ବାପା ଜମା ଜାଣିବନି। ବାପା ତାର ଘର ସଂସାର ଚଳେଇଲା, ମା କିନ୍ତୁ ଅସଲ ହଉଛି ଗୁରୁ। ବାପା ସବୁ ଆଣିକି ଦେଇଦେଲା, ମା କିନ୍ତୁ ବୁଝେ ପୁଅ କେତେବେଳେ ଖାଇଲା, ପିଇଲା, କୁଆଡେ ଗଲା। ବାପା ତାର ଅର୍ଥ ରୋଜଗାର କରିବାରେ ବ୍ୟସ୍ତ, କିନ୍ତୁ ମା ସବୁ କଥା ବୁଝିବାକୁ ପଡିବ ମାକୁ। ଆରେ ମାତା ସିନା ଜାଣେ ପୁତ୍ର ମନ କଥା, ଅନ୍ୟଥା ଜାଣିବେ କାହୁଁ?
ମାତା ସିନା ଜାଣେ ପୁତ୍ର ମନ କଥା, ଅନ୍ୟଥା ଜାଣିବ କାହୁଁ?
ଗରିବ ଗୁହାରି ଗରିବକୁ ଜଣା,
ଗରିବ ଗୁହାରି ଗରିବକୁ ଜଣା,
ଆଉ କେ ଜାଣିବେ କାହୁଁ?
ମାତା ସିନା ଜାଣେ ମୋର ମନ କଥା, ଅନ୍ୟଥା ଜାଣିବେ କାହୁଁ?
ମାତା ସିନା ଜାଣେ ପୁତ୍ର ମନ କଥା,
ଅନ୍ୟଥା ଜାଣିବେ କାହୁଁ?
ମା କହିଲା, ଠିକ ଅଛି, ମୁଁ ମା ବୋଲି ତୁ ମତେ ବୁଝେଇଦେବୁ, ହେଲେ ତୋର ପ୍ରାଣପ୍ରିୟ ବିଷ୍ଣୁପ୍ରିୟା।